କ'ଣ ପାଇଁ କରିବୁ ନା, ସେ କ'ଣ ଆମର କରୁଛନ୍ତି କି ଆମେ ଏଇନା ତାଙ୍କ ପାଇଁ ସବୁ କରିବୁ? ଏଇନାକେ ଆମର ଏଠି 1000 ଟଙ୍କାର ଜିନିଷ ନଷ୍ଟ ହେଇଯିବ, ସେ ଦେବେ? ତେଲ ଏଇନା ବଢ଼ି ଚାଲିଛି, ତେଲ ବଢ଼ି ଚାଲିଛି, ସବୁ ତ ବଢ଼ି ଚାଲିଛି, ଫଳ ଦୁନିଆ ତ ବଢ଼ି ଚାଲିଛି। ବନ୍ଦ ସିନା ହେଉଛି, କ'ଣ ଲାଭ ଅଛି? ଇଏ ବନ୍ଦ କଲେ କ'ଣ ତାକୁ କଣ୍ଟ୍ରୋଲ କରିପାରିବେ? କିଛି ତ ହେଇପାରୁନି, ଦିନକୁ ଦିନ ବଢ଼ି ଚାଲିଛି। ଆଜି ଯଦି ତେଲ 10 ଅଛି, କାଲି 20 ହେଇଯାଉଛି। ଆଉ କ'ଣ ବଢ଼ୁଛି ନା? ଆଉ ବନ୍ଦ କରିଦେଲେ କ'ଣ ହେଇଯିବ ଗୋଟେ ଦିନ? କିନ୍ତୁ ଲାଭ ନାହିଁ। ଏ ଲୋକ ଗୁଡ଼ା, ପବ୍ଲିକ ଲୋକ ହଇରାଣ ହେଉଛନ୍ତି ନା, ଆଉ ଖାଇବା ବିନା ହଇରାଣ, ଆମେ ହଇରାଣ ହେଉନୁ? 10 ଥର ବନ୍ଦ କଲୁଣୁ, 10 ଥର କାଢ଼ିଲୁଣୁ, ଲାଭ କ'ଣ ଅଛି?
ବନ୍ଦ ହେଇଛି, ଲୋକ ଆମେ ଟିକେ ଲୋକ ହଇରାଣ ହେବେ ଆମେ ଲୋକଙ୍କୁ ଟିକେ ସାହାଯ୍ୟ ଅନୁସାରେ ଆମେ ଦୋକାନଟା ଖୋଲୁଛୁ। ଆଉ ଲୋକ ଖାଇବା ପାଇଁ ହଇରାଣ ହେବେ। ବନ୍ଦ, ଆମେ ବନ୍ଦ ସମସ୍ତଙ୍କର ଲୋକ ଟିକେ ହଇରାଣ ନ ହୁଅନ୍ତୁ, ପବ୍ଲିକ ଖାଇକି ମାନେ ଆଇକି ଅସୁବିଧା ନ ପଡ଼ନ୍ତୁ, ସେଇ ଆମେ ଚାହୁଁଛୁ। ଆଉ
ଖାଇବାକୁ ନା ପିଇବାକୁ ନା ଇଏ କ'ଣ? ଆପଣ ଷ୍ଟ୍ରାଇକ୍ କଲେ, ଆକ୍ଚୁଆଲି ଷ୍ଟ୍ରାଇକ୍ଟା କଲେ କ'ଣ ପାଇଁ? ଆକ୍ଚୁଆଲି ଭଲ ପାଇଁ କଲେ। 90% ତେଲ 90 ଟଙ୍କା ହେଲା, ଆକ୍ଚୁଆଲି ଠିକ୍ କଥା, କରେକ୍ଟ କଥା, ବାସ୍ତବ କଥା। କିନ୍ତୁ ପବ୍ଲିକ୍ ଲୋକ ଖାଇବା ପାଇଁ ସିର୍ଫ ଗୋଟେ ଛୋଟ ଛୁଆଟାକୁ ଧରି ଆଜ୍ଞା କାନ୍ଦିକିରି, ମା ଛୁଆ ପିଲାଟା କାନ୍ଦିକିରି ଆସୁଛି ଆଜ୍ଞା। ଆପଣ ଟିକେ ଟିକେ ଚିନ୍ତା କରନ୍ତୁ। ଆପଣ କଂଗ୍ରେସ ହଉ କି ଏନିଥିଙ୍ଗସ୍ ପାର୍ଟି ଆପଣ ଇଏ କରନ୍ତୁ, I don't like, ଯେଉଁ ଯେକୌଣସି ପାର୍ଟି ଇଏ କରନ୍ତୁ, କିନ୍ତୁ ପବ୍ଲିକ୍ ଛୋଟ ପିଲାଟା ଆଜ୍ଞା କାନ୍ଦିକିରି ଆଉ ଚାହାଁ ଆହୁରି 100% ବନ୍ଦ କରନ୍ତୁ ଆମେ ଚାହୁଁଛୁ। ପବ୍ଲିକ୍ ଛୁଆ ଗୁଡ଼ାକ କାନ୍ଦୁଛନ୍ତି, କ'ଣ କରିବା, କ'ଣ କରିବା ଆଜ୍ଞା? ଆପଣ ନିଜେ ଚିନ୍ତା କରନ୍ତୁ। ପବ୍ଲିକ୍ ଛୁଆ ଗୁଡ଼ାକ, ହଁ, ସେ ଦରଦାମ ଯେଉଁ ବୃଦ୍ଧି ବର୍ତ୍ତମାନ ଯେଉଁ ଟାଇପ୍ର ସିଚୁଏସନ୍ରେ ଚାଲିଛି, ଆପଣ ଆହୁରି ଆହୁରି କେତେଟା କ୍ୟାମ୍ପେନିଂ କରିକି ଆହୁରି କେତେଟା ବନ୍ଦ କରନ୍ତୁ, ସେଇଟା I am agree, I am publicly support, I will be support each or any problems, I will be support. କୌଣସି ପାର୍ଟି ମୁଁ ଫିଲିଙ୍ଗସ୍ କରୁନି, I am supporting the things. କିନ୍ତୁ ଛୋଟ ଛୁଆ ଗୁଡ଼ାକ ଯେଉଁ କାନ୍ଦୁଛନ୍ତି, ସେଇଟା ଦୁଃଖ ଆଉ ସହି ହେଉନି, ବାଧ୍ୟ ହୋଇକି ଆମେ ଖୋଲି ଦେବାକୁ ପଡ଼ୁଛି।
ଅବସ୍ଥା ବନ୍ଦ ତ ଚଳିଯିବ। ଦେଶ ଚଳୁଛୁ, ଘର ଚଳୁଛୁ, ଗାଁ ଚଳୁଛୁ, ପଞ୍ଚାୟତ ଚଳୁଛୁ, ଡିଷ୍ଟ୍ରିକ୍ଟ ଚଳୁଛୁ, ସମସ୍ତଙ୍କ ମାନେ ସମସ୍ତଙ୍କର ସୁବିଧା ପାଇଁ ବନ୍ଦଟା ହେଇଛି। ତ ଆମେ କାହିଁ ଅସମର୍ଥ କାହିଁ କରିବୁ? ହଁ, ସେସବୁ ତ ଜିନିଷ ହେଉଛି। ତ ଗୋଟେ ବାଟରେ ଆସିଲେ 10 ବାଟରେ ଯେତେବେଳେ ଖର୍ଚ୍ଚ ହେଉଛି, ସବୁ ତ ହେବ। ସେଟା ସରକାର କେମିତି ତାଙ୍କର ତୁଲେଇବେ, ସେ ବାବଦ ଦାୟିତ୍ୱ ତାଙ୍କର। ନିଶ୍ଚିତ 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 ଡିମାଣ୍ଡ ମାନେ କରିବୁନି କେମିତି? ଆମ ବେପାର ପାଇଁ ଧର ତେଲ ରେଟ୍ ବଢ଼ିଲାକୁ ଆମର କଦଳୀ ରେଟ୍ ବଢ଼ିଛୁ, କଦଳୀ ରେଟ୍ ବଢ଼ିଲାକୁ ଲୋକ ନେଉନାହାନ୍ତି, ବେପାର ମାନ୍ଦା ହେଉଛି, ସବୁ ଜିନିଷ ସେମିତି।